ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 4 ତାରିଖରେ ଆସୁଛି ଆଉ ଏକ ଲଘୁଚାପ, ଯାହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ସମଗ୍ର ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ସକ୍ରିୟ ହୋଇ ଗତ ପ୍ରାୟ 3 ଦିନ ଧରି ସମଗ୍ର ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୌସୁମୀ ବର୍ଷାଟି ଲାଗି ରହିଅଛି ଏବଂ ଏପରି ବର୍ଷା ଆଗାମୀ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ମିଳିଅଛି। ଏପରି ସ୍ଥିତିରେ ଆସନ୍ତା ଜୁଲାଇ 4 ତାରିଖ ଉତ୍ତର ଓଡ଼ିଶା ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ତେବେ ସୃଷ୍ଟି ହେବାକୁ ଥିବା ଏହି ଲଘୁଚାପଟି ସମ୍ପର୍କରେ ସବିଶେଷ ଭାବରେ ଏବେଠାରୁ କିଛି ଆକଳନ କରିବା ସମ୍ଭବପର ନଥିଲେ ମଧ୍ୟ ଆସନ୍ତା ଦିନରୁ 2 ଦିନ ମଧ୍ୟରେ ସ୍ପଷ୍ଟ ଚିତ୍ର ମିଳିପାରିବ। ତେବେ ଏହି ଲଘୁଚାପ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଆହୁରି ସକ୍ରିୟ କରାଇବା ସହ ରାଜ୍ୟର ବର୍ଷାର ପରିମାଣକୁ ବଢ଼ାଇଦେବ। ଅନ୍ୟପଟେ ଆଗାମୀ 5 ଦିନ ଯାଏଁ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ପାଣିପାଗ ବିଭାଗ ସୂଚନା ଦେବା ପରେ ଜିଲ୍ଲା ପ୍ରଶାସନଗୁଡ଼ିକ ସଜାଗ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛନ୍ତି। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର, ବୌଦ୍ଧ, ଅନୁଗୁଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ସୂଚନା ମଧ୍ୟ ଦିଆଯାଇଅଛି। ସେଥିନେଇ ଏହିସବୁ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଶରଧା ବାଲିରେ ଲାଗିଲା ତିନି ରଥ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଭକ୍ତ କୃତାର୍ଥ। ତେବେ ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧା ବାଲିରେ ଲାଗି ରହିଛି ତିନୋଟି ରଥ। ଆଜି ନୀତିଘଣ୍ଟରେ ଢେର ପୂର୍ବରୁ ସବୁ ନୀତି ସଅଳ ଚାଲିଥିଲା। ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତ, ପହଣ୍ଡି ବିଜେ, ଛେରା ପହଁରା ଓ ରଥଟଣା ସବୁକିଛି ଚାଲିଥିଲା ସଅଳ। 2 ବର୍ଷ ପରେ ରଥ ଦାଣ୍ଡରେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ରଥ ଟାଣିବାର ସୁଯୋଗ ପାଇଛନ୍ତି ଭକ୍ତମାନେ। ତେବେ ଚାତକ ଚକ୍ଷୁରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚାହିଁ ରହିଥିଲେ ଭକ୍ତ। ବଡ଼ ଦାଣ୍ଡକୁ ଯେତେବେଳେ ଆସିବେ ବିଶ୍ୱ ନିୟନ୍ତା। କରୋନା ପାଇଁ 2 ବର୍ଷ ଧରି ରଥଯାତ୍ରାର ବଡ଼ ଦାଣ୍ଡକୁ ଯାଇ ନପାରିଥିଲା, ଝୁରୁଥିଲା ମନ। ଭକ୍ତଙ୍କୁ ଭେଟିବା ଭଗବାନ ବି ଯେମିତି ଥିଲେ ବ୍ୟସ୍ତ ବିଗ୍ରହ। ଶ୍ରୀମନ୍ଦିରରେ ସଅଳ ସମ୍ପନ୍ନ ହୋଇଥିଲା ସବୁ ନୀତିକାନ୍ତି। ଯେତେବେଳେ ପହଣ୍ଡି ଆରମ୍ଭ ହେବ ବୋଲି ନୀତି ନିର୍ଘଣ୍ଟ କରାଯାଇଥିଲା, ସେତେବେଳକୁ ପହଣ୍ଡି ଶେଷ ହୋଇଯାଇଥିଲା। ଧାଡ଼ି ପହଣ୍ଡିର ବଡ଼ ଦାଣ୍ଡକୁ ଓହ୍ଲାଇ ଆସିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଭାବ ବିହ୍ୱଳ ହୋଇପଡ଼ିଥିଲେ ଭକ୍ତମାନେ। ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠିଥିଲା ବଡ଼ ଦାଣ୍ଡ। ପରବର୍ତ୍ତୀ ଖବର, ଘରୋଇ ବଜାରରେ ଶସ୍ତା ହେବ ପେଟ୍ରୋଲ, ଡିଜେଲ ଏବଂ ବାୟୁ ଇନ୍ଧନର ଦର। ତେବେ ଏବେ ଶସ୍ତା ହେବ ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନର ଦର। ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଅଛି। ଘରୋଇ ବଜାରରେ ପେଟ୍ରୋଲ, ଡିଜେଲ ଓ ବିମାନ ଇନ୍ଧନର ମୂଲ୍ୟ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଏଥର କମ୍ପାନୀଗୁଡ଼ିକ ରପ୍ତାନୀ ଉପରେ ଅଧିକ ଟିକସ ଦେବାକୁ ପଡ଼ିବ। ବିଶୋଧିତ ପେଟ୍ରୋଲ ଏବଂ ଡିଜେଲ ରପ୍ତାନୀ ହ୍ରାସ କରିବାକୁ ଏହି ପଦକ୍ଷେପଟି ନିଆଯାଇଅଛି। ଘରୋଇ ବଜାରକୁ ଇନ୍ଧନ ଯୋଗାଣକୁ ସୁଗମ ରଖିବା ଏବଂ ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ଜୁଲାଇ 1ରୁ ପେଟ୍ରୋଲ, ଡିଜେଲ ଏବଂ ବିମାନ ଟର୍ବାଇନ୍ ଇନ୍ଧନ ଏସ୍ଟିଏଫ୍ ରପ୍ତାନୀ ଉପରେ ଅତିରିକ୍ତ ଟିକସ ଦେବାକୁ ହେବ। ତୈଳ କମ୍ପାନୀମାନେ ଏଗୁଡ଼ିକ ବର୍ତ୍ତମାନ ପେଟ୍ରୋଲ ଏବଂ ଏଟିଏଫ୍ର ଲିଟର ପିଛା 6 ଟଙ୍କା ଲେଖାଏଁ ରପ୍ତାନୀ ଟିକସ ଦେବାକୁ ପଡ଼ିବ। ସେପଟେ ଡିଜେଲର ଲିଟର ପିଛା 13 ଟଙ୍କା ରପ୍ତାନୀ ଟିକସ ଦେବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ଭିଡ଼ରେ 96 ଜଣ ଅଚେତ, ନଡ଼ିଆ ମାଡ଼ରେ ମହିଳା ପୁଲିସ ରକ୍ତାକ୍ତ। ତେବେ ପୁରୀ ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଅଛି। ସଭିଙ୍କ ମନରେ ରଥଯାତ୍ରା ଦେଖିବା ଉତ୍କଣ୍ଠା। ମହାପ୍ରଭୁମାନଙ୍କ ଟିକିଏ ଝଲକ ପାଇବାକୁ ରଥଦଉଡ଼ି ପର୍ଯ୍ୟନ୍ତ ପହଞ୍ଚି ରଥ ଭିଡ଼ିବାକୁ ସମସ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଠେଲାପେଲା। ଏହି ପ୍ରବଳ ଗହଳି ଭିତରେ ଗୁଳୁଗୁଳି ସହି ନପାରି ବହୁତ ସଂଖ୍ୟକ ଶ୍ରଦ୍ଧାଳୁ ଅଂଶୁଘାତର ଶିକାର ହୋଇଛନ୍ତି। ଅପରାହ୍ନ 1:30 ସୁଦ୍ଧା ପ୍ରାୟ 96 ଜଣ ଶ୍ରଦ୍ଧାଳୁ ଅଚେତ ହୋଇଯାଇଥିଲେ। ସେମାନଙ୍କୁ ଉଦ୍ଧାର କରାଯିବା ପରେ ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ବଳଭଦ୍ର ରଥ ଟାଣିବା ବେଳେ ଜଣେ ଆହତ ହୋଇଛନ୍ତି। ସେ ବ୍ରହ୍ମପୁର ଭଞ୍ଜନଗର ଅଞ୍ଚଳର 65 ବର୍ଷୀୟ ଜୟରାମ ଶତପଥୀ ବୋଲି ଜଣାପଡ଼ିଅଛି। ସେହିପରି ନଡ଼ିଆ ମାଡ଼ରେ ରାପିଡ୍ ଆକ୍ସନ ଫର୍ମର ଜଣେ ମହିଳା କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ନଡ଼ିଆ ବାଜିଥିବାରୁ ସେ ରକ୍ତାକ୍ତ ହୋଇଯାଇଛନ୍ତି। ତାଙ୍କ ନାମ ଏଚ୍ ସୁମିତ ଦେବୀ। ସେହିପରି ପ୍ରାୟ 10 ଜଣ ଯାତ୍ରୀ ସମୁଦ୍ର ସ୍ନାନ ବେଳେ ଲହଡ଼ା ମାଡ଼ରେ ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ପରବର୍ତ୍ତୀ ଖବର, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଘୋଷଣା କଲା ବିଜେପି, ବିରୋଧୀ ଅକାଳୀ ଦଳ। ତେବେ ଦୀର୍ଘ 21 ମାସ ହେଲା ବିଜେପି ମେଣ୍ଟରୁ ଦୂରେଇ ଯାଇଥିବା ଶିରୋମଣି ଅକାଳୀ ଦଳ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ନିଜର ଆଭିମୁଖ୍ୟ ବଦଳାଇ ଦେଇଅଛି। ଦଳ ବିଜେପି ସହ ନଥିଲେ ମଧ୍ୟ ଆସନ୍ତା ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ ବୋଲି ଆଜି ଘୋଷଣା କରିଅଛି। ଏହା ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଅକାଳୀ ଦଳର ସୁପ୍ରିମୋ ସୁଖବୀର ସିଂ ବାଦଲ ସହିତ କଥା ହୋଇଥିଲେ। ଏହି ସମୟରେ ଶ୍ରୀମତୀ ମୁର୍ମୁ ରାଷ୍ଟ୍ରପତିଙ୍କ ନିର୍ବାଚନ ସମର୍ଥନ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ଏହି ଆଲୋଚନା ପରେ ଅକାଳୀ ଦଳ ଶ୍ରୀମତୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱ ସମର୍ଥନ କରିବେ ବୋଲି ଘୋଷଣା କରିଛନ୍ତି। ଚଣ୍ଡିଗଡ଼ରେ ଆଜି ଅକାଳୀ ଦଳର କୋର କମିଟି ବୈଠକ ବସିଥିଲା। ଏହି ବୈଠକ ପରେ ବାଦଲ କହିଛନ୍ତି, କୃଷି ଆଇନକୁ ବିଜେପି ସହ ଆମର ମତ ପାର୍ଥକ୍ୟ ଥିଲେ ମଧ୍ୟ ବନ୍ଦୀ ଥିବା ଶିଖଙ୍କ ମୁକ୍ତି ଏବଂ ଅନ୍ୟ ପ୍ରସଙ୍ଗ ପାଇଁ ଆମେ ସେମାନଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଅଛୁ। ପରବର୍ତ୍ତୀ ଖବର, ପୁରୀ ଯାଇ ରଥଯାତ୍ରା ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନନ୍ଦିଘୋଷ ଟାଣିଲେ ନବୀନ। ତେବେ ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପାଇଁ ଜନସମୁଦ୍ର ପାଲଟିଛି ଶ୍ରୀକ୍ଷେତ୍ର ପୁରୀ। କୋଭିଡ କଟକଣା କୋହଳ ପରେ ବଡ଼ଦାଣ୍ଡରେ ଭକ୍ତ ଏବଂ ଭଗବାନଙ୍କ ଅପୂର୍ବ ମିଳନ ହୋଇଅଛି। 2 ବର୍ଷ ପରେ ରଥଯାତ୍ରା ଦେଖିବାକୁ ଭକ୍ତଙ୍କୁ ଅନୁମତି ମିଳିଥିବାରୁ ଲୋକରଣ୍ୟ ହୋଇଛି ବଡ଼ଦାଣ୍ଡ। ତେବେ ଶ୍ରୀ ଗୁଣ୍ଡିଚା ଯାତ୍ରା ଅବସରରେ ପୁରୀ ଯାଇ ରଥଯାତ୍ରା ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଟାଣିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଚସ୍ପତି ବିକ୍ରମ କେଶରୀ ଆରୁଖ, 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନା ଥାଉ କି, ପୁରୀ ଯାଇ ଦକ୍ଷିଣ ଦ୍ୱାର ନିକଟରେ ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ପାକିସ୍ତାନକୁ ଝଟକା ଦେଲା ଚୀନ, ଭାରତକୁ କଲା ସହଯୋଗ। ତେବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଲଗାତାର ବଦଳୁଛି ଘଟଣା। ଏହାରି ମଧ୍ୟରେ ପାକିସ୍ତାନ, ରୁଷ ଏବଂ ଚୀନ ପକ୍ଷରୁ ଝଟକା ଲାଗିଅଛି। ତେବେ ବ୍ରିକ୍ସ ଶିଖର ସମ୍ମିଳନୀର ଶେଷ ଦିନରେ ପାକିସ୍ତାନକୁ ସାମିଲ ନ କରିବା ପାଇଁ ଚୀନ ଭାରତ ସାଥ ଦେଇଛି। ଚୀନ ସ୍ପଷ୍ଟ ଭାବରେ କହିଛି କି ବୈଠକର ଆୟୋଜନର ନିଷ୍ପତ୍ତି ବ୍ରିକ୍ସ ଦେଶମାନେ ମିଶିକି ନେଇଛନ୍ତି। ପାକିସ୍ତାନ 24ରେ ହେବାକୁ ଥିବା ବ୍ରିକ୍ସ ଆଉଟରିଚ୍ କାର୍ଯ୍ୟକ୍ରମ ସାମିଲ ହେବାକୁ ପ୍ରୟାସ କରିଥିଲା, କିନ୍ତୁ ସାମିଲ ହୋଇପାରିନଥିଲା। ଏହାପରେ ପାକିସ୍ତାନ ଭାରତକୁ ଦୋଷୀ କରିଥିଲା। ପାକିସ୍ତାନର ବିଦେଶ ମନ୍ତ୍ରାଳୟ ଏନେଇ କହିଥିଲା କି ଆମେ ନୋଟ୍ କରିଥିଲୁ କି ଚଳିତ ବର୍ଷ ବ୍ରିକ୍ସ ସମ୍ମିଳନୀଠାରୁ ଅଲଗା ବିଶ୍ୱ ବିକାଶକୁ ନେଇ ଉଚ୍ଚସ୍ତରୀୟ ବୈଠକ ହୋଇଆସୁଅଛି, ଯେଉଁଥିରେ ଅନେକ ବିକାଶଶୀଳ ଦେଶମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା, କିନ୍ତୁ ବ୍ରିକ୍ସର ଜଣେ ସଦସ୍ୟ ପାକିସ୍ତାନକୁ ରଖିଥିଲେ। ତେଣୁ ଏନେଇ ପାକିସ୍ତାନ ସିଧାସଳଖ ଭାରତର ନାଁ ନେଇନାହିଁ। ଚୀନର ସ୍ପଷ୍ଟୀକରଣ ପରେ ଏହା ଲାଗୁଛି କି ଏହି ନିଷ୍ପତ୍ତି ପାକିସ୍ତାନର ଅବନତି ହେଉଥିବା ଅର୍ଥ ବ୍ୟବସ୍ଥା ଉପରେ ଆଧାର କରି ନିଆଯାଇଅଛି। ଚୀନ ଦ୍ୱାରା 23 ଏବଂ 24 ଜୁନ ଦିନ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ପରବର୍ତ୍ତୀ ଖବର, ବର୍ଷା ଦିନେ ଷ୍ଟକ୍ ରଖିଦିଅନ୍ତୁ ଘର ନିର୍ମାଣ ସାମଗ୍ରୀ, ଜାଣନ୍ତୁ ଏହି ସିଜନରେ କେଉଁ ସାମଗ୍ରୀ ଶସ୍ତା ଏବଂ କେଉଁଟା ମହଙ୍ଗା। ତେବେ ବର୍ତ୍ତମାନ ଦେଶରେ ଅଧିକାଂଶ ସ୍ଥାନରେ ମୌସୁମୀ ପହଞ୍ଚି ସାରିଅଛି। ବର୍ଷାର ଆଗମନ ପରେ ଏବେ ନଦୀମାନଙ୍କର ମଧ୍ୟ ପାଣି ଭରି ରହିଅଛି। ଏପରି ସ୍ଥିତିରେ ବାଲି, ଇଟା ପରି ଘର ନିର୍ମିତ ସାମଗ୍ରୀ ଅଭାବ ଦେଖାଦେଇଅଛି। ଲୁହା ଛଡ଼ ଓ ସିମେଣ୍ଟର ମୂଲ୍ୟ ପୂର୍ବ ପରି ନିମ୍ନମୁଖୀ ହେବାରେ ଲାଗିଅଛି। ଏପରି ସ୍ଥିତିରେ ଆପଣମାନେ ଚାହିଁଲେ ଭବିଷ୍ୟତ ପାଇଁ ଘର ନିର୍ମାଣ ଶସ୍ତା ସାମଗ୍ରୀ ଗଚ୍ଛିତ କରିପାରିବେ। ଗତ ମାର୍ଚ୍ଚ ଏପ୍ରିଲ ମାସରେ ଘର ନିର୍ମାଣ ସାମଗ୍ରୀର ଦର ଉଚ୍ଚ ସ୍ତରରେ ରହିଥିଲା। ଏହାପରେ ସିମେଣ୍ଟ, ଲୁହା ଛଡ଼ର ଦାମ ଧୀରେ ଧୀରେ କମି ଯାଇଥିଲା। ଜୁନ ମାସ 1 ପର୍ଯ୍ୟନ୍ତ ଏହି ଦରରେ କ୍ରମାଗତ ହ୍ରାସ ପରିଲକ୍ଷିତ ହୋଇଥିଲା। ଲୁହା ଛଡ଼ର ମୂଲ୍ୟ ପାଖାପାଖି ଅଧା ହୋଇଯାଇଅଛି। ସାଧାରଣ ଭାବରେ ବର୍ଷାର ଆଗମନ ପରେ ଇଟା ଓ ବାଲିର ଅଭାବ ପରିଲକ୍ଷିତ ହୋଇଥାଏ। ଗତ ମାର୍ଚ୍ଚ ମାସରେ କିଛି ସ୍ଥାନରେ ଲୁହା ଛଡ଼ର ଦାମ ଟନ୍ ପିଛା 85,000 ଟଙ୍କା ରହିଥିଲା। ଜୁନ ମାସ 1ରେ ଏହି ଦର ଟନ୍ ପିଛା 44,000 ପହଞ୍ଚିଥିଲା। ତେବେ ବ୍ରାଣ୍ଡେଡ୍ ଲୁହା ଛଡ଼ର ଦାମ ଟନ୍ ପିଛା 80ରୁ 85 ହଜାର ରହିଥିଲା। ଗତ ମାର୍ଚ୍ଚ ମାସ 1ରେ ଏହି ଦର ଟନ୍ ପ୍ରତି 1 ଲକ୍ଷ ଟଙ୍କା ହୋଇଯାଇଥିଲା। ଗତବର୍ଷ ନଭେମ୍ବରରେ ଲୁହା ଛଡ଼ର ଦର ଟନ୍ ପ୍ରତି 70,000 ରହିଥିବା ବେଳେ ଚଳିତ ବର୍ଷ ଜୁଲାଇ 1ରେ ଏହି ମୂଲ୍ୟ 56,000 ଟଙ୍କାରେ ପହଞ୍ଚି ଯାଇଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଗଡ଼ିଲା ଇଲେକ୍ଟ୍ରିକ୍ ବସ୍। ତେବେ ଭୁବନେଶ୍ୱରରେ ଗଡ଼ିଲା ଇ ବସ୍। ଭୁବନେଶ୍ୱର ପରୀକ୍ଷାମୂଳକ ଭାବରେ କ୍ରୁଜ୍ ପକ୍ଷରୁ ସହରର ବିଭିନ୍ନ ରୁଟ୍ରେ ଏହି ବସ୍ଟି ଗଡ଼ିଅଛି। ତେବେ ଏହା ସଫଳ ହେଲା ଆଗାମୀ ଦିନରେ ସହରରେ ଏହାକୁ ବ୍ୟାପକ ଭାବରେ ଚଳାଚଳ କରିବାକୁ ଅନୁମତି ମିଳିବ। କ୍ରୁଟ୍ ପକ୍ଷରୁ ପିପିପି ମୋଡ୍ରେ 10ଟି ଇ ବସ୍ ସାମିଲ କରାଯାଇଅଛି। ବିନା ଯାତ୍ରୀର ବସ୍ ଡିପୋରୁ ବାହାରି ସହରରେ ବୁଲୁଅଛି। ପ୍ରାୟ 20 ଦିନ ଧରି ଏହି ପରୀକ୍ଷାଟି ଚାଲିବ। ଏହାପରେ କ୍ରୁଟ୍ରେ ଏହାକୁ ସାମିଲ କରିବାର ଯୋଜନାଟି ରଖାଯାଇଅଛି। ଯଦି ଏହା ସଫଳ ରୂପାୟନ ହୁଏ, ତାହେଲେ ଆଗାମୀ ଦିନରେ ଆହୁରି ଅଧିକ ବସ୍ ଅଣାଯିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନାଟି ମିଳିଅଛି। ବର୍ତ୍ତମାନ ଚନ୍ଦ୍ରଶେଖରପୁରରେ ଗୋଟିଏ ଚାର୍ଜିଂ ଷ୍ଟେସନ ରହିଅଛି। ଆଗକୁ ଆହୁରି ଚାର୍ଜିଂ ଷ୍ଟେସନ କରିବା ପାଇଁ ଲକ୍ଷ୍ୟ ରଖାଯାଇଅଛି। ଥରେ ଚାର୍ଜିଂ ହେଲେ ବସ୍ 120 କିଲୋମିଟର ଚାଲିବାର କ୍ଷମତା ରହିଅଛି। ଇ ବସ୍ ଚାଲିବା ଦ୍ୱାରା ପେଟ୍ରୋଲ ବଞ୍ଚିବ, ଏହା ସହ ପରିବେଶରେ ମଧ୍ୟ ପ୍ରଭାବ ପଡ଼ିବ ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି କ୍ରୁଜ୍ ପକ୍ଷରୁ ଭୁବନେଶ୍ୱରରେ ଇଲେକ୍ଟ୍ରିକ୍ ବସ୍ ସେବା ଆରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର, 1.44 ଲକ୍ଷ କୋଟି ଅତିକ୍ରମ କଲା ଜିଏସ୍ଟି ସଂଗ୍ରହ। ତେବେ ଜୁନ୍ ମାସରେ ସମୁଦାୟ ଜିଏସ୍ଟି ରାଜସ୍ୱ ସଂଗ୍ରହ 144616 କୋଟି ଟଙ୍କା ସଂଗ୍ରହ କରାଯାଇଅଛି, ଯେଉଁଥିରେ ଜିଏସ୍ଟିର ପରିମାଣ 25,306 କୋଟି ଟଙ୍କା, ଜିଏସ୍ଟିର ପରିମାଣ 32,406 କୋଟି ଟଙ୍କା, ଆଇଜିଏସ୍ଟିର ପରିମାଣ 75,887 କୋଟି ଟଙ୍କା, ମାଲ ଆମଦାନୀ ଉପରେ ସଂଗୃହୀତ 40,102 କୋଟି ଟଙ୍କା ସମେତ ଏବଂ ଶେଷ ମାଲ ଆମଦାନୀ ଉପରେ ସଂଗୃହୀତ 1197 କୋଟି ଟଙ୍କା ସହିତ 11,018 ଟଙ୍କା ରହିଅଛି। ଜୁନ୍ରେ ସମୁଦାୟ ଜିଏସ୍ଟି ସଂଗ୍ରହ ଏପ୍ରିଲର 1,67,540 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ ପରେ ଦ୍ୱିତୀୟ ସର୍ବୋଚ୍ଚ ଜିଏସ୍ଟି ସଂଗ୍ରହ। ସରକାର ଆଇଜିଏସ୍ଟିକୁ 29,588 କୋଟି ଟଙ୍କା ଜିଏସ୍ଟି ବାବଦକୁ ଏବଂ 24,235 କୋଟି ଟଙ୍କା ଜିଏସ୍ଟି ବାବଦକୁ ବନ୍ଦୋବସ୍ତ କରାଯାଇଅଛି। ଏହା ସହିତ କେନ୍ଦ୍ର ସରକାର ମଧ୍ୟ ସ୍ଥାୟୀ ଭିତରେ 50:50 ଭାବରେ ଆଇଜିଏସ୍ଟିର 27,000 କୋଟି ଟଙ୍କାକୁ କେନ୍ଦ୍ର ଏବଂ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରେ ବଣ୍ଟନର ବନ୍ଦୋବସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଡଲାର ତୁଳନାରେ ଅଧିକ ଦୁର୍ବଳ ହେଉଛି ଟଙ୍କା, ଅର୍ଥମନ୍ତ୍ରୀ କହିଲେ ସରକାର ଏବଂ ଆରବିଆଇର ରହିଛି ନଜର। ତେବେ ଡଲାର ତୁଳନାରେ ଟଙ୍କା ରେକର୍ଡ ଦୁର୍ବଳ ସ୍ତରରେ ପହଞ୍ଚିଅଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଭାରତ ସରକାର ଟଙ୍କାର ବିନିମୟ ମୂଲ୍ୟ ଉପରେ ନଜର ରଖିଛନ୍ତି। ଏକ କାର୍ଯ୍ୟକ୍ରମର ଅର୍ଥମନ୍ତ୍ରୀ ସାମ୍ବାଦିକଙ୍କୁ କହିଛନ୍ତି, ଏହି ଦୁନିଆରେ ଆମେ ଏହା ନାହୁଁ। ପରବର୍ତ୍ତୀ ଖବର, କାଙ୍କଣ ଶିଖରରେ ଭକ୍ତ ଦେଖିଲେ ନିଆରା ଘୋଷଯାତ୍ରା। ନନ୍ଦିଘୋଷ ଡଙ୍ଗାରେ ବସି ଚିଲିକାରେ ଥିବା ଟାପୁ ଉପରକୁ ଗଲେ ବଡ଼ ଠାକୁର। ତେବେ ବଡ଼ଦାଣ୍ଡ ପାଲଟିଲା ଚିଲିକାର ଜଳରାଶି। ନନ୍ଦିଘୋଷ ଡଙ୍ଗାରେ ବସି ଶ୍ରୀଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ କରାଯାଇଅଛି। ଯେବେ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର କୁହାଯାଉଥିବା କାଳଙ୍କ ଶିଖରରେ ଭକ୍ତ ହେଉଛନ୍ତି ନିଆରା ଢଙ୍ଗରେ ଘୋଷଯାତ୍ରା। ଖୋର୍ଦ୍ଧା ଜିଲ୍ଲା ନଈରୀ ଗାଁ ନିକଟରେ ଚିଲିକା ହ୍ରଦରେ ଜଳରାଶିର ଏକ ଟାପୁ ରହିଅଛି, ଯାହାର ନାଁ କଳଙ୍କ ଶିଖରୀ। ଏହା ଏକ ପବିତ୍ର ଆଧ୍ୟାତ୍ମିକ ସ୍ଥଳୀ। ଏହି ସ୍ଥାନରେ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବରେ ପରିଚିତ। ତେବେ ମୋଗଲ ତକି ଖାଁ ସେତେବେଳେ ଜଗନ୍ନାଥ ଉପରେ ଆକ୍ରମଣ କରିଥିଲେ। ସେତେବେଳେ ଦଇତାପତିମାନେ ପ୍ରଭୁ ଜଗନ୍ନାଥଙ୍କୁ ପାରିକୁଦର ଗୁରୁବାଇକୁ ନେଇଯାଇଥିଲେ। ସେଠାରେ ଗୋଟିଏ ରାତି ରହିବା ପରେ ନଈର ନିକଟରେ ଏକ କୁଦରେ ରଖିଥିଲେ। ସେଠାରେ ଭୋଗଲାଗି ପାଇଁ କୌଣସି ସୁବିଧା ନଥିଲା, କେବଳ କାଙ୍କଡ଼ ଫଳ ବ୍ୟତୀତ ଅନ୍ୟ କିଛି ନଥିଲା। ତେଣୁ ସେଠାରେ କାଙ୍କଡ଼ ଭୋଗ ଲାଗି ହେଉଥିଲା। ସେବେଠାରୁ ଏହି ସ୍ଥାନକୁ ଶ୍ରୀମନ୍ଦିରକୁ କାଙ୍କଣ ବୋଲି ରଖାଯାଇଥାଏ। ଏଥିପାଇଁ ଏକ ସ୍ୱତନ୍ତ୍ର ପରିବାରକୁ ନିଯୋଗ କରାଯାଇଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ସ୍ଥାନୀୟ ଭକ୍ତଙ୍କୁ ସ୍ୱପ୍ନାଦେଶ ହେବା ପରେ ଜଗନ୍ନାଥଙ୍କ ନିକଟରୁ ଏକ ରଥ ଚକ ଆଣି ଏଠାରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଅଛି। ପରବର୍ତ୍ତୀ ଖବର, ଆଜିଠାରୁ ନିଷିଦ୍ଧ ହେଲା ଏକକ ବ୍ୟବହାର ପ୍ଲାଷ୍ଟିକର ନିର୍ମିତ 19ଟି ଆଇଟମ୍, ଦେଖନ୍ତୁ ସମ୍ପୂର୍ଣ୍ଣ ତାଲିକା। ତେବେ ପରିବେଶ ଉପରେ ପ୍ଲାଷ୍ଟିକ ଦ୍ୱାରା ବଢ଼ୁଥିବା ଖରାପ ପ୍ରଭାବକୁ ରୋକିବା ପାଇଁ ସରକାର ଆଜିଠାରୁ ସାରା ଦେଶରେ ଏକ ବ୍ୟବହାର ପ୍ଲାଷ୍ଟିକ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଉପରେ ବର୍ତ୍ତମାନ ପ୍ଲାଷ୍ଟିକରେ ନିର୍ମିତ ଅନେକ ଜିନିଷର ବିକ୍ରୟ ବନ୍ଦ ହୋଇଯିବ। ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକରେ ଏପରି ଏକ ଜିନିଷ ଅଛି, ଯାହାକୁ ସମସ୍ତେ ମଧ୍ୟ ବ୍ୟବହାର କରନ୍ତି। ବାରଣ କରାଯାଇଥିବା କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ମଧ୍ୟରୁ ଏହି ତାଲିକାଟି ପ୍ରକାଶ କରାଯାଇଅଛି। ଏକକ ବ୍ୟବହାର ପ୍ଲାଷ୍ଟିକ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଲେ ଏହାର ଆବର୍ଜନା ପରିମାଣ ହ୍ରାସ ପାଇବ ବୋଲି ସରକାର ବିଶ୍ୱାସ କରନ୍ତି, କାରଣ ଏକକ ବ୍ୟବହାର ପ୍ଲାଷ୍ଟିକର ପୁନଃ ବ୍ୟବହାର କରିବା କଷ୍ଟକର ଏବଂ ମହଙ୍ଗା ମଧ୍ୟ ଅଟେ। ଅତଏବ ଏହାର ଅଧିକାଂଶ ଅଂଶ କୌଣସି ରୂପରେ ପରିବେଶକୁ ଫେରିଯାଏ, ଯାହା ପ୍ରାକୃତିକର ଅନେକ ଉପାୟରେ ମଧ୍ୟ କ୍ଷତି ହୋଇଥାଏ। ପରବର୍ତ୍ତୀ ଖବର, ନୁପୁର ଶର୍ମାଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା, ଦେଶବାସୀଙ୍କୁ କ୍ଷମା ମାଗିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ତେବେ ପ୍ରଫେଟ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିବା ବିଜେପିର ପୂର୍ବତନ ମୁଖପାତ୍ର ନୁପୁର ଶର୍ମାଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ଏପରି ବୟାନ ପାଇଁ କୋର୍ଟ ନୁପୁରଙ୍କୁ କଡ଼ା ଭାଷାରେ ଟିପ୍ପଣୀ କରିବା ସହ ସେ ଟେଲିଭିଜନ ଜରିଆରେ ସାରା ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି କହିଛନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜେବି ପର୍ଦିୱାଲାଙ୍କ ମିଳିତ ଖଣ୍ଡପୀଠ ଶୁକ୍ରବାର ଦିନ ଏହି ମାମଲାରେ ଶୁଣାଣି କରି କହିଛନ୍ତି ଯେ ଦେଶରେ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ନୁପୁର ଶର୍ମା ଦାୟୀ। ଜାତୀୟ ନିରାପତ୍ତା ପାଇଁ ନୁପୁର ଶର୍ମା ବିପଦ। ଏପରିକି ଉଦୟପୁର କହ୍ନୈୟାଲାଲଙ୍କ ବିଷମ ହତ୍ୟାକାଣ୍ଡ ପାଇଁ ମଧ୍ୟ ସେ ଦାୟୀ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ସହାୟତା ପାଇବେ କୋଭିଡରେ ଜୀବନ ହରାଇଥିବା 16 ଜଣ ସାମ୍ବାଦିକଙ୍କ ପରିବାର। ତେବେ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରଣାଳୟ ସଚିବ ଅପୂର୍ବ ଚନ୍ଦ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜର୍ଣ୍ଣାଲିଷ୍ଟ ୱେଲଫେୟାର ସ୍କିମ୍ କମିଟିର ପ୍ରସ୍ତାବକୁ ମଞ୍ଜୁର କରାଯାଇଅଛି। ଏହା ଅନ୍ତର୍ଗତ ଜୀବନ ହରାଇଥିବା 35 ଜଣ ସାମ୍ବାଦିକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିରେ ଅନ୍ତର୍ଭୁକ୍ତ ରହିଛନ୍ତି 16 ଜଣ ସାମ୍ବାଦିକଙ୍କ ପରିବାର, ଯେଉଁମାନେ କୋଭିଡ-19 ହେତୁ ଜୀବନ ହରାଇଛନ୍ତି। ଏହା ସହିତ ଜର୍ଣ୍ଣାଲିଷ୍ଟ ୱେଲଫେୟାରଙ୍କ ସ୍କିମ୍ ଜେଏସ୍ଡବ୍ଲ୍ୟୁ ଅନ୍ତର୍ଗତ ପ୍ରଦାନ କରାଯିବ। ଏହି ପରିବାରଗୁଡ଼ିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯିବ।
ପରବର୍ତ୍ତୀ ଖବର, ଆଜିଠାରୁ ଦେଶରେ ବଦଳିଗଲା ଏହି 7ଟି ନିୟମ, ଆପଣଙ୍କ ପକେଟ ଉପରେ ସିଧାସଳଖ ମହଙ୍ଗା ମାଡ଼। ତେବେ ଜୁଲାଇ 1ରେ ଅର୍ଥାତ୍ ଆଜିଠାରୁ ଦେଶର 7ଟି ନିୟମର ପରିବର୍ତ୍ତନ କରାଯାଇଅଛି। ଏହା ସିଧାସଳଖ ଆପଣଙ୍କର ପକେଟ ଉପରେ ପଡ଼ିବ। ଏଥିପାଇଁ ଆପଣ ତୁରନ୍ତ ଏହି ନିୟମ ବାବଦରେ ଜାଣିବା ନିହାତି ଆବଶ୍ୟକତା ରହିଅଛି। ଜାଣନ୍ତୁ କାହା ଉପରେ କ'ଣ ବଦଳିଛି ନିୟମ। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର, ଦେଶରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଉପରେ ଆଜିଠାରୁ ଦାମ କମ୍ ହୋଇଅଛି। 19 କିଲୋ ଗ୍ୟାସ୍ ସିଲିଣ୍ଡରର ଦାମ 2219 ଟଙ୍କାରୁ କମି ଆଜି 2021 ଟଙ୍କାରେ ମିଳିବ। ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ, ଆଧାର କାର୍ଡ଼ ସହ ପାନ୍ କାର୍ଡ଼ର ଲିଙ୍କ ନେଇ ମଧ୍ୟ ସରକାର ଦେଇଥିବା ସମୟ ସମାପ୍ତ ହୋଇଯାଇଅଛି, ଯାହା ପାଇଁ ଆପଣଙ୍କୁ 500 ଟଙ୍କା ଦେୟ ଦେବାକୁ ପଡ଼ୁଥିଲା, ଏବେ 1000 ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଅଛି। ସେହିପରି ମୋଟର ସାଇକେଲ ମହଙ୍ଗା। ଜୁଲାଇ 1 ଅର୍ଥାତ୍ ଆଜିଠାରୁ ଦେଶରେ ଦୁଇ ଚକିଆ ଯାନ କିଣିବା ମଧ୍ୟ ମହଙ୍ଗା ହୋଇଯାଇଅଛି। ତେବେ ଉପହାର ଦେବା ମଧ୍ୟ ହେଲା ମହଙ୍ଗା। ସରକାରଙ୍କ ନୂଆ ନିୟମ ମୁତାବକ ଏବେ ବ୍ୟବସାୟୀଙ୍କୁ ମିଳୁଥିବା ଉପହାର ଉପରେ 10% ଟିଡିଏସ୍ ଲାଗିବ। ଏହି ଟ୍ୟାକ୍ସ ଡାକ୍ତର, ସାମାଜିକ ଗଣମାଧ୍ୟମ, ପ୍ରଭାବଶାଳୀ ବ୍ୟକ୍ତିଙ୍କ ଉପରେ ଲାଗିବ। ପରବର୍ତ୍ତୀ ଖବର, ପୁଟିନଙ୍କ ସହିତ କଥା ହେଲେ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟେଲିଫୋନରେ ବାର୍ତ୍ତା କରିଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କ, ୟୁକ୍ରେନ ଯୁଦ୍ଧ ଆଦି ପ୍ରସଙ୍ଗରେ ଦୁଇ ନେତା କଥାବାର୍ତ୍ତା ହୋଇଛନ୍ତି। ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଟେଲିଫୋନ ଆଲୋଚନା ବେଳେ ମୋଦି ୟୁକ୍ରେନର ଯୁଦ୍ଧ ପ୍ରସଙ୍ଗ ଉଠାଇଥିବା ସହ ଏହି ସମସ୍ୟାର ସମାଧାନ ପାଇଁ କୂଟନୈତିକ ଆଲୋଚନା ହିଁ ସର୍ବୋତ୍ତମ ପନ୍ଥା ଓ ଏହା ସପକ୍ଷରେ ଭାରତ ରହିଛି ବୋଲି ଜଣାଯାଇଅଛି। ତେବେ ଅନ୍ୟପକ୍ଷରେ ପୁଟିନଙ୍କ ଗତ ଭାରତ ଗସ୍ତ କାଳରେ ନିଆଯାଇଥିବା ଦ୍ୱିପାକ୍ଷିକ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଉପରେ ଉଭୟ ନେତା ଆଲୋଚନା କରିଥିଲେ। କୃଷି ସାମଗ୍ରୀ, ସାର ଓ ଫାର୍ମା ଉତ୍ପାଦରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାରକୁ ବୃଦ୍ଧି କରିବା ଉପରେ ଉଭୟ ରାଜି ହୋଇଥିଲେ। ଡିସେମ୍ବର 2021ରେ ଭ୍ଲାଦିମିର ପୁଟିନ ଭାରତ ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ନିଆଯାଇଥିବା ନିଷ୍ପତ୍ତି ଏବଂ ଚୁକ୍ତିନାମା ମଧ୍ୟ ବାର୍ତ୍ତାଳାପ ସମୟରେ ସମୀକ୍ଷା କରାଯାଇଅଛି। ପରବର୍ତ୍ତୀ ଖବର, କଙ୍ଗନା କହିଲେ ଏକନାଥ ସିନ୍ଦେ ସମସ୍ତଙ୍କ ପାଇଁ ପ୍ରେରଣା। ତେବେ ଶିବସେନାର ଉଦ୍ଧବ ଠାକରେ ନେତୃତ୍ୱାଧୀନ ମହାରାଷ୍ଟ୍ର ସରକାରଙ୍କୁ ନେଇ ବିବାଦରେ ଥିଲେ କଙ୍ଗନା ରାଣାୱତ। ବର୍ତ୍ତମାନ କଙ୍ଗନା ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅଭିନେତ୍ରୀ ତାଙ୍କ ଇନଷ୍ଟା ଷ୍ଟୋରିରେ ତାଙ୍କ ସଫଳତାକୁ ନେଇ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଗୁରୁବାର ଦିନ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକନାଥ ସିନ୍ଦେଙ୍କ ଏକ ଫଟୋ ସେୟାର କରି କଙ୍ଗନା ଲେଖିଛନ୍ତି, ଏକ ପ୍ରେରଣାଦାୟକ ସଫଳତାର କାହାଣୀ। ଜୀବିକା ନିର୍ବାହ ପାଇଁ ଏକ ଅଟୋରିକ୍ସା ଚଳାଇବାଠାରୁ ଆରମ୍ଭ କରି ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥା ଶକ୍ତିଶାଳୀ ବ୍ୟକ୍ତି ହେବା ପର୍ଯ୍ୟନ୍ତ ଅଭିନନ୍ଦନ ସାର୍ ବୋଲି ଜଣାଇଛନ୍ତି। ଗତ କିଛି ବର୍ଷ ହେବ ଉଦ୍ଧବ ଠାକରେ ସରକାରଙ୍କୁ ନେଇ କଙ୍ଗନା ସହିତ ମତଭେଦ ରହିଥିଲା ଏବଂ ସୋସିଆଲ ମିଡିଆ ଆକାଉଣ୍ଟରେ ତାଙ୍କୁ ଅନେକ ଥର ଟାର୍ଗେଟ ମଧ୍ୟ କରିଥିଲେ। ନିକଟରେ ଉଦ୍ଧବଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ନେଇ କଙ୍ଗନା ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡିଓ ଜରିଆରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଗର୍ଭଗୃହକୁ ରହିଛି ଏକ ସୁଡ଼ଙ୍ଗ। ତେବେ ଶ୍ରୀମନ୍ଦିରର ଉତ୍ତର ଦ୍ୱାରକୁ ହସ୍ତି ଦ୍ୱାର ବୋଲି କୁହାଯାଏ। ଏହି ଉତ୍ତର ଦ୍ୱାରର ପାହାଚ ଅତିକ୍ରମ କରି ଭିତର ବେଢ଼ା ପ୍ରବେଶ ପୂର୍ବରୁ ପୂର୍ବପଟେ ବିଜେ କରିଛନ୍ତି ପାତାଳ ଫୁଟା ଈଶାନେଶ୍ୱର ମହାଦେବ। ଈଶାନେଶ୍ୱର ମହାଦେବଙ୍କ ଅନେକ ପୌରାଣିକ ଭିତ୍ତିଭୂମି ରହିଅଛି। 22 ପାହାଚ ତଳେ 25 ଫୁଟ ଗଭୀରରେ ଥିବା ଏହି ଦେବାଳୟ ସମ୍ପର୍କରେ ଅନେକ ବିଶେଷ କିଛି ଜାଣିନାହାନ୍ତି। ଏହି ଶ୍ରୀମନ୍ଦିର ମନ୍ଦିରରେ ଗର୍ଭଗୃହକୁ ଏକ ସୁଡ଼ଙ୍ଗ ରହିଅଛି। ଶ୍ରୀମନ୍ଦିରକୁ ପ୍ରବେଶର ମୁଖ୍ୟ ପଥ ହେଉଛି ସିଂହଦ୍ୱାର। ରତ୍ନ ସିଂହାସନର ଜଗନ୍ନାଥଙ୍କୁ ଦର୍ଶନ ପାଇଁ ପ୍ରଥମେ 22 ପାହାଚ ଚଢ଼ିବାକୁ ପଡ଼ିଥାଏ। ସିଂହଦ୍ୱାରର ଉଭୟ ପାର୍ଶ୍ୱରେ ପ୍ରକାଶ ସିଂହମୂର୍ତ୍ତି ରହିଅଛି। ପିତ୍ତଳ ପତିଆରେ ତିଆରି 6 ଫୁଟର ଅଧିକ ଓସାର ସିଂହଦ୍ୱାର ଦରଜାର ଉଚ୍ଚତା 15 ଫୁଟ। ଏହି ସିଂହଦ୍ୱାର ଏକ ଚୋରଦ୍ୱାର ମଧ୍ୟ ଅଛି। ଏହି ଚୋରଦ୍ୱାର ଦେଇ ସେବାୟତମାନେ ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ ଯାଇ ଦିଅଙ୍କର ନୀତି ସେବା ସମାପନ କରିଥାନ୍ତି। ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ବୋଲି କୁହାଯାଇଥାଏ। ପ୍ରଥମେ ଏହା ନିବୁଜ ହୋଇଥିବା ବେଳେ ମରହଟ୍ଟାମାନଙ୍କ ଦ୍ୱାରା ଏହା ଖୋଲା ଯାଇଥିବା କୁହାଯାଏ। ଏହାର ଦୁଇ ଫାଳ କବାଟ କାଠରେ ତିଆରି। ମନ୍ଦିର ଭିତରକୁ ପ୍ରବେଶ କଲେ ଏହି ଦ୍ୱାର ଦେଶରେ ପଥର ଖଦେଇ ନବଗ୍ରହ ଦେଖିବାକୁ ମିଳେ। ପଶ୍ଚିମ ଦ୍ୱାରରେ ଦକ୍ଷିଣ ପାର୍ଶ୍ୱ ଭିତରେ ବେଢ଼ା ଓ ବାହାର ବେଢ଼ା ରହିଅଛି। ଏହା ମଝିରେ ପ୍ରଭୁଙ୍କର ଉପବନ, ଯେଉଁଠାରେ ସୁବାସିତ କୁସୁମ ଉଦ୍ୟାନ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ଖବର, ରଥରେ ଲାଗିଲା ବିଦ୍ୟୁତ ତାର, ଜଣେ ମୃତ ଏବଂ 7 ଜଣ ଗୁରୁତର। ତେବେ ରଥଟଣା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖୁଡ଼ିଆଖାମ ମାଲି ଗାଁରେ। ସୂଚନାଯୋଗ୍ୟ, ସନ୍ଧ୍ୟାରେ ମଠସାହି ଗ୍ରାମର ଶତାଧିକ ଶ୍ରଦ୍ଧାଳୁର ସମୟରେ ଛକ ନିକଟରେ ରାସ୍ତା ଉପରେ ଦେଇ ଯାଉଥିବା 11 କେଭି ବିଦ୍ୟୁତ ତାର ରଥଟି ଲାଗିଯାଇଥିଲା। ବର୍ଷାରେ ରଥ ଓଦା ହୋଇଥିବାରୁ ରଥକୁ ଛୁଇଁଥିବା ବେଳେ ଲୋକ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। 8 ଜଣ ଗୁରୁତରଙ୍କୁ ଉଦ୍ଧାର କରାଯାଇ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଅଛି। ସେଠାରେ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକ ହେଲେ ଆରଗଡ଼ା ଗ୍ରାମର ଅନିଲ କୁମାର ସାହୁ। 7 ଜଣ ଗୁରୁତରଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଅଛି। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଜାରି ରଖିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।